ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଦହି ପୋଟଳର ରେସିପି। ଇଏ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର, ଆଉ ଇଏ ବହୁତ ଖୁବ୍ କମ୍ ସମୟରେ ଇଏ ପ୍ରସ୍ତୁତ ହେଇପାରିଛି। ଆପଣ ମୋ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଆଉ ଭିଡ଼ିଓ ଭିତରେ ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଅଛି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବ। ଆପଣମାନେ ଏମିତି ପୁରା ପରଫେକ୍ଟ ଦହି ପୋଟଳ ରେସିପି ବନେଇବା ପାଇଁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ବାଣ୍ଟନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଆମେ ଏଥର ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଅନୁରୋଧ, ଆପଣ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି 14-15ଟା ପୋଟଳକୁ ନେଇଯାଇଛି, ଆଉ ପଛପଟ ଆଗପଟ ମୁଣ୍ଡି ବି ବା ଡେମ୍ଫକୁ ମୁଁ ସବୁ କାଟି ନେଇଛି, ଆଉ ମୁଁ ଏକୁ ଧୋଇ ଦେଇଛି। ଧୋଇକି ହିଁ ପ୍ରଥମେ ଧୋଇଦେଲି, ଧୋଇ ଦେଇକି ତାପରେ ଡେମ୍ଫ କାଟିକି ଏମିତି ଦେଖନ୍ତୁ ଫାଳ କରିଛି। ମୁଁ ଦୁଇ ଫାଳ ହେଇଯାଇଛି, କିନ୍ତୁ ତଳ ପଟରୁ ଟିକେ ଲାଗିଛି। ଆମେ ପୁରା ଫାଳ କରିବା ନାହିଁ, ଆମେ ମାନେ ଉପରୁ ତଳକୁ ଫାଳ କରିବା, କିନ୍ତୁ ଟିକେ ଲଗେଇକି କରିବା। ଫାଳ କରିବା ଦ୍ୱାରା ଆମର ଯେଉଁ ତେଲ ମସଲା ସବୁ ତା ଭିତରକୁ ଲୁଣ ହଳଦୀ ପଶିବ, ଆଉ ମାନେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଆମେ କରେଇ ବସେଇ ଦେଇ 2 ଚାମଚ ଏଠି ଦେଇଦେବା ଆମେ ରିଫାଇନ୍ ତେଲ। ଦେଇଦେଇକି ଆମେ ସବୁ ପୋଟଳକୁ ତା ଭିତରେ ଆଡ଼୍ କରିନେବା, ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ। ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇକି ଆମେ ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ସବୁ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ମୁଁ ଏଥର ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆମେ ଏଠି ଗୋଟା ମସଲା କିଛି ଦେବା। ଏଠି ଧନିଆ ଗୋଟେ ଚାମଚ, ଏଠି ଡାଲଚିନି ହେଉଛି 4-5 ଖଣ୍ଡ, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଆଉ ଗୋଲମରିଚ ମୋର 8-10ଟା, ଲବଙ୍ଗ ହେଉଛି 4-5ଟା, ଆଉ ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା। ବାସ୍ ଏତିକି ମସଲା। ଆଉ ଗୋଟେ ଦେଇଦେବା ଆମେ ହାଫ୍ ଇଞ୍ଚରୁ ଟିକେ ଅଧିକ ଅଦା, ଆଉ ଗୋଟେ ବଡ଼ ଟମାଟୋ। ଦେଖନ୍ତୁ, ମୁଁ ସବୁ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଆମେ ଯେଉଁ ମସଲା ଗୋଟା ମସଲା ସବୁ ରଖିଥିଲେ ତା ଭିତରେ ଆମେ ଏଥର ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ କାଟିକି ଛୋଟ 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 ପିସ୍ କରିକି ରଖିଛି। ଆମେ ସେଇ ପିଆଜକୁ ୟା ଭିତରେ ହେଉଛି ଦେଇଦେବା। ସବୁ ପିଆଜକୁ ଦେଇଦେବା। ଆଉ ଦେଇଦେଇକି ଆମେ କ'ଣ କରିବା ନା, ହେଉଛି ତା ଭିତରେ କିଛି ପାଣି ଦେଇଦେବା। ଟିକେ ପାଣି ଦେଇଦେଇକି ଆମେ ତାକୁ କ'ଣ ନା ଫାଇନ୍ ପେଷ୍ଟ ଗୋଟେ ବନେଇ ଆଣିବା। ଦେଖନ୍ତୁ, ମୁଁ ଏକୁ ପୁରା ଫାଇନ୍ ପେଷ୍ଟ ବନେଇ ଆଣିଛି। ୟା ପରେ ଆମେ କ'ଣ କରିବା ନା, ଯେଉଁ କରେଇର ଆମେ ପୋଟଳକୁ ହେଉଛି ଫ୍ରାଏ କରିଥିଲେ, ଆମର କିଛି ତେଲ ଆହୁରି ବଞ୍ଚି ଯାଇଛି। ଆମେ ସେଥିରେ ଆଉ ଗୋଟେ ଚାମଚ କେବଳ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଇକି ଏଠି କଳା ଜିରା ହାଫ୍ ଚାମଚ ଦେଇଦେବା। ଏଇ ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଆପଣ ଯଦି ମାନିବେ ନା, ଆପଣଙ୍କ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ, ଆଉ ଆପଣଙ୍କ ଘର ଲୋକ ପ୍ରଶଂସା କରିକି ରହିପାରିବେନି। ମୋ ଭିଡ଼ିଓ ଟିକେ ଆହୁରି ଦେଖନ୍ତୁ, ଆହୁରି ମଧ୍ୟ ଟିପ୍ସ ଗୁଡ଼ିକ ଅଛି। ଆମେ ଏଠିକି ହେଉଛି ମାନେ ଡାଲଚିନିର 2-3 ଖଣ୍ଡକୁ ଏଠି ଦେଇଦେବା। ଦେଇଦେଇକି ଆମେ ଯେଉଁ ମସଲାଟାକୁ ପୁରା ଫାଇନ୍ ପେଷ୍ଟ କରି ବାଟି ଆଣିଥିଲେ, ଆମେ ଏଇଥର ତା ଭିତରେ ସବୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ହେଉଛି ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ହେଉଛି ଟିକେ ଦେଇଦେବା ହେଉଛି ଆମର ଲଙ୍କା ଗୁଣ୍ଡ। ମାନେ ଏଠି ଲଙ୍କା ତ ଆମେ ବାଟିଥିଲେ, ଆପଣ ଯଦି ଅଧିକ ଲଙ୍କା ଖାଇବାକୁ ଚାହିଁବେ ତାହେଲେ ଆଉ ଟିକେ ଅଧିକ ଲଙ୍କା ଏଠି ଆପଣ ଆଡ଼୍ କରିପାରିବେ। ଇଏ ଯେଉଁ ଲଙ୍କା ଗୁଣ୍ଡଟା ଆମର ବନାଇ ଏଠି କଲର୍ ଆସିବା ପାଇଁ, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇକି ଆମେ ହେଉଛି ମସଲା ସହିତ ଯଦି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମସଲାଟାକୁ କଷିବ ନା, ତାହେଲେ ତାର ଟେଷ୍ଟ ମଧ୍ୟ ଗୋଟେ ଅଲଗା ପ୍ରକାର ଆସିବ। ଆପଣ ଏମିତି ଥରେ ମାନେ କରନ୍ତୁ ନା, ଦେଖିବେ ମସଲା କଷିଲା ବେଳେ ଟିକେ ଯଦି ଆପଣ ହଳଦୀ ଗୁଣ୍ଡ ଦେଇଦେବେ ନା, କଲର୍ ଆପଣଙ୍କର ବହୁତ ବଢ଼ିଆ ଆସିବ। ଆଉ ମାନେ ହଳଦିଆ ଯେଉଁ ଗୋଟେ ବାସ୍ନା ଆସେ, ଯେ କଞ୍ଚା ହଳଦୀର ବାସ୍ନା ଆସେ ନା, ସେଇଟା ଜମା ବି ଆସିବନି। ଆପଣ ଏମିତି କରନ୍ତୁ ନା, ଦେଖିବେ ଆପଣଙ୍କ ରୋଷେଇ ବହୁତ ବଢ଼ିଆ ଲାଗିବ। ଆଉ ମସଲାକୁ ଆମେ ହେଉଛି ପୁରା ଏକଦମ ଲୋ ଫ୍ଲେମ୍ରେ କଷି ନେବା। ଆଉ ଟିକେ ହେଉଛି କଷିବା ଆମର ଟିକେ ମସଲା ଗୁଣ୍ଡ ପଡ଼ୁଛି ନା, ଟିକେ ପାଣି ଦେଇଦେଇକି ଆମେ ଭଲକି ମସଲାଟାକୁ କଷି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପୁରା ଲୋ ଫ୍ଲେମ୍ରେ ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ କଷୁଛି। ଆଉ ଜମା ବି ଆମେ ହାଇ ଫ୍ଲେମ୍ କରିବା ନାହିଁ। ହାଇ ଫ୍ଲେମ୍ କରିବା ଦ୍ୱାରା ଆମର ମସଲା ଲାଗିଯିବ। ଆମେ ସେପଟେ ମସଲା ହେଇତେ ହେଇତେ ଆମେ ହେଉଛି କ'ଣ କରୁନା, ଏଠି ଆମେ ଦହି ପୋଟଳ ଯେହେତୁ ରୋଷେଇ କରିବା, ତାହେଲେ ଆମେ ଏଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଦହି ନେଇଯାଇଛି। ଏଠି ମୋର ଦହି ଜମା ବି ଖଟା ନାହିଁ। ମୁଁ ଏଠି ବସା ଦହି ନେଇଛି, ଘର ତିଆରି, ଜମା ବି ଖଟା ନାହିଁ। ଆପଣ ଏମିତି ଯଦି ଆପଣଙ୍କ ଘରେ ଯଦି ନଥିବ, ମାର୍କେଟରୁ ଯଦି ବି ଆପଣ ବସା ଦହି କିଣିକି ଆଣୁଛନ୍ତି, ଯଦି ବି ଖଟା ନଥାଏ, ତାହେଲେ ଭଲ। ଯଦି ଆପଣଙ୍କର ଦହି ଖଟା ଥିବ, ତାହେଲେ ଆପଣ ଏଠି ସ୍ୱାଦ ଅନୁଯାୟୀ ଚିନି ମଧ୍ୟ ଟିକେ ଆଡ଼୍ କରିପାରିବେ। ଆପଣ ଏଠି ଖାଲି ହାଫ୍ ଚାମଚ, ମାନେ ତରକାରୀର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବି ଆପଣ ଆଡ଼୍ କରିପାରିବେ। ମୁଁ ଏଠୁ କିନ୍ତୁ କିଛି ଚିନି ଆଡ଼୍ କରିନାହିଁ, କାହିଁକିନା ଦହିଟା ମୋର ପୁରା ଫ୍ରେଶ୍ ଅଛି ଆଉ ଜମା ବି ଖଟା ନାହିଁ, ସେଇଥିପାଇଁ ମୁଁ ଚିନି ଜମା ବି ଆଡ଼୍ କରିନାହିଁ। ଆମେ ଦହିଟାକୁ ଭଲକି ମିଶାଇ ଦେବା। ଏଇଟା ଗୋଟେ ଛୋଟିଆ ଟିପ୍ସ ମନେ ରଖନ୍ତୁ, ଆପଣ ଯେତେବେଳେ ବି ଦହି ପୋଟଳ ବନାଉଛନ୍ତି, ପ୍ରଥମେ ଦହିଟାକୁ ଯେଉଁ ଖଣ୍ଡ ଖଣ୍ଡ ହେଇକି ଥାଏ ଆମର, ସେଇଟାକୁ ପ୍ରଥମେ ଭାଙ୍ଗିଦେବେ, ନହେଲେ ତରକାରୀ ଆମର ଜମା ବି ଭଲ ବନିବନି। ମୁଁ ଯେମିତି ଚାମଚରେ ଭଲକି ଭାଙ୍ଗି ନେଲି, ଆପଣ ସେମିତି ଚାମଚ ହଉ ମାନେ ଯେ ଆପଣ ଗୋଟେ ଖୁଆ ପକେଇକି, ମାନେ ଛୋଟ ଖୁଆ ଯେଉଁ, ତାକୁ ସେଇଥିରେ ପକେଇକି ଆପଣ ଭାଙ୍ଗି ପାରିବେ। ଆମେ ଦେଖନ୍ତୁ, ଏଠି ମସଲାକୁ ଭଲକି କଷିଗଲାଣି। ଆମେ ହେଉଛି ଏଥର ଆମେ କ'ଣ କରିବା ନା, ଆମେ ଯେଉଁ ଦହିଟାକୁ ରଖିଛନ୍ତି, ଏଠି ଆଉ ଟିକିଏ ଖାଲି କଷିଦେବା। କଷିଦେଇକି ଏଥର ଆମେ କ'ଣ କରିବା ନା, ସେ ଯେଉଁ ଦହିଟା ରଖିଥିଲେ ନା, ଏଥର ତା ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଦହିକି ଦେଇଦେଇକି ସେଇ ଲୋ ଫ୍ଲେମ୍ରେ ହିଁ ଏଠି ମୁଁ ସେଇ ମସଲାକୁ ଦହି ସହିତ ହେଉଛି ମିଶାଇ ନେଉଛି। ଆମେ ଦହିର ତ କେତେ ପ୍ରକାର ରୋଷେଇ କରିକି ଖାଇଛନ୍ତି, କିନ୍ତୁ ଏମିତି ପୋଟଳରେ ବି ଭଜା, ପୋଟଳ ରସା, ପୋଟଳ ମାନେ କେତେ ପ୍ରକାର ଆମେ ପୋଟଳରେ ଏମିତି ଏଇ ରେସିପି ଥରେ ବନାନ୍ତୁ ନା, ଦେଖିବେ ଆପଣଙ୍କୁ ଭଲ ଲାଗିବ। ଏଠି ମସଲା ଦହି ସହିତ ମିଶିଗଲା। ଆମେ ଟିକେ ଯେତିକି ଆମେ ତରକାରୀର ଗ୍ରେଭି ରଖିବା, ସେଇ ଅନୁଯାୟୀ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଏଠି 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, 2-3 ମିନିଟ୍ ଫୁଟିଲା ପରେ ଦହିର କଞ୍ଚା ବାସ୍ନା ମଧ୍ୟ ଉଡ଼ିଯାଇଛି ଆଉ ମସଲା ସହିତ ମଧ୍ୟ ପୁରା ମିଶିଯାଇଛି, ଆଉ ଏଠି ତରକାରୀର କଲର୍ ମଧ୍ୟ ପୁରା ଉଠି ଆସିଲାଣି। ଆମେ ଏଥର ପୋଟଳକୁ ପକାଇଦେବା। ଆଉ ହେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସେଇ ହେଉଛି ଲୋ ଫ୍ଲେମ୍ରେ ଆମେ ଏଠି ହେଉଛି, ଆପଣ ଯେତେବେଳେ ପାଣି ଦେଇକି ଝୋଳଟାକୁ ମାନେ ଫୁଟେଇଲେ, ସେତେବେଳେ ହାଇ ଫ୍ଲେମ୍ କରିବେ। ଆମେ ଏଥର ହେଉଛି ଏଇ ପୋଟଳକୁ ହେଉଛି ଦହି ସହିତ କଷିଲା ବେଳେ ଆମେ ଲୋ ଫ୍ଲେମ୍ କରି 2 ମିନିଟ୍ ତାକୁ ଘୋଡ଼େଇକି କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଗଲାଣି। ଏଥର ଆପଣ ପ୍ଲେଟ୍କୁ କାଢ଼ନ୍ତୁ ଆଉ ସର୍ଭ କରନ୍ତୁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତ ତାହେଲେ ପକାନ୍ତୁ, ଆଉ ନହେଲେ ମେଥି ପତ୍ର ପକାନ୍ତୁ। ନିଶ୍ଚିତ ଭାବେ ଏହା ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଏମିତି ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେତେ କମ୍ ମସଲାରେ କେତେ ତରକାରୀର ଗ୍ରେଭି ଆସିଛନ୍ତି ଦେଖୁଛନ୍ତି। ଆପଣମାନେ ଥରେ ଟ୍ରାଏ କରନ୍ତୁ ନା, ନିଶ୍ଚିତ ଭାବେ ଭଲ ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି 100ରୁ 100 ଇଏ ବହୁତ ଟେଷ୍ଟି ଲାଗିବ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ। ମୋ ସହିତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଏହା ଆପଣମାନଙ୍କୁ ମୋ ତରଫରୁ ବିଶ୍ୱାସ ଆଉ ଭରସା।